ଫାଷ୍ଟ ପ୍ରଡକ୍ସନ୍ ହାଉସ୍, କ'ଣ କହିବେ? ଆପଣ ନିଜେ ପ୍ରଯୋଜନା କରିଛନ୍ତି ପ୍ଲସ୍ ଅଭିନୟ କରିଛନ୍ତି।
ଆଜି ପବିତ୍ର ସ୍ୱାଧୀନତା ଦିବସ। ଆଜି ଏ ଅବସରରେ ମୁଁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ପ୍ରଥମେ ଜଣାଉଛି। ଏହି ଅବସରରେ ଆମେ ରିଲିଜ୍ କରୁଛୁ ଆମର ସିନେମା ଲୋକାଲ ଟୋକା ଲଭ୍ ଚୋଖା। ଆଜି ବହୁତ ଖୁସିର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ଆଗରୁ ଆମେ ନିଷ୍ପତ୍ତି ନେଇଥିଲୁ ଅଗଷ୍ଟ 15 ଦିନ ରିଲିଜ୍ କରିବୁ। ଆମର ଇଚ୍ଛା ପୂରଣ ହେଇଛି, ଆଜି ଆମେ ରିଲିଜ୍ କରୁଛୁ ଲୋକାଲ ଟୋକା ଲଭ୍ ଚୋଖା। ଆଜିକାର ସିନେମା, ବର୍ତ୍ତମାନର ଯେଉଁମାନେ ଦର୍ଶକ, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ଆସୁଛନ୍ତି, ସେଇମାନେ ବର୍ତ୍ତମାନ ଏ ଚଳଚ୍ଚିତ୍ରକୁ ଭଲ ପାଇବେ। କ୍ୱାଇଟ୍ ଏଣ୍ଟରଟେନିଂ, ବହୁତ ମଜା ଅଛି ଏ ସିନେମାରେ। କମେଡ଼ି ଅଛି, ଇମୋସନ୍ ଅଛି, ଫ୍ୟାମିଲି ବଣ୍ଡ ଅଛି, ତା ସହିତ ଗୋଟେ ଷ୍ଟ୍ରଙ୍ଗ ଲଭ୍ ସିକ୍ୱେନ୍ସ ସବୁ ଅଛି। ତେଣୁ ଆଶା ବିଶ୍ୱାସ ଅଛି, ଯେଉଁମାନେ ହଲ୍କୁ ଆସିବେ, ଯେଉଁମାନେ ଟିକେଟ୍ କାଟି ଏ ସିନେମା ଦେଖିବାକୁ ଚାହିଁବେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଗୀତ ଗୁଡ଼ିକ ବୈଦ୍ୟନାଥ ଦାସ ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି, କମ୍ପୋଜ୍ କରିଛନ୍ତି। ବଢ଼ିଆ ବଢ଼ିଆ ଗୀତ ହେଇଛି, ଭଲ ଭଲ ଲୋକେସନ୍ ଆମେ ସୁଟିଂ କରିଛୁ। ତେଣୁକରି it is the entertainment package ଏ ସିନେମାଟା। ତେଣୁକରି ଆଶା ବିଶ୍ୱାସ ଅଛି, ଓଡ଼ିଶାର ଦର୍ଶକମାନଙ୍କୁ ହତାଶ କରିବନି। ଯେଉଁମାନେ ଆସିବେ ତାଙ୍କର ସୁଧ ମୂଳ ସବୁକିଛି ଅସୁଲ ହେବ। ବିଶ୍ୱାସ ଅଛି, ଭରସା ଅଛି ଏବଂ ଆମେ ସେ ପ୍ରତିଶ୍ରୁତି ଦେଉଛୁ, ଲୋକାଲ ଟୋକା ଲଭ୍ ଚୋଖା ଗୋଟେ ସୁନ୍ଦର ଏଣ୍ଟରଟେନିଂ ବଢ଼ିଆ ଚଳଚ୍ଚିତ୍ରଟିଏ ବାବୁସାନଙ୍କର ହେବ। ବାବୁସାନ ପୁଣି ଥରେ ଏଠି ଆଉ ଗୋଟେ ଝଟକା ଦେବେ, ଆଉ ଗୋଟେ ଆଗକୁ ବଢ଼ିବେ ଏବଂ ଆଉ ଗୋଟେ ସୁପରହିଟ୍ ଚଳଚ୍ଚିତ୍ର ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେବେ। ତାଙ୍କର ସୁନ୍ଦର ଅଭିନୟ, ତାଙ୍କ ସହିତ ସନ୍ମୀରା ଏବଂ ତାଙ୍କ ସହିତ ମୁଁ ଅଛି, ଅପରାଜିତା ମହାନ୍ତି ଅଛନ୍ତି, ଟିକି ମିହିର ଦାସ ଅଛନ୍ତି, ପୁଷ୍ପ ପଣ୍ଡା, ଅସିତ ପତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ସମସ୍ତେ ମିଶିକିରି, ଆମ ନିର୍ଦ୍ଦେଶକ ସମସ୍ତେ ମିଶି ଆପଣଙ୍କୁ ଗୋଟେ ସୁନ୍ଦର ଚଳଚ୍ଚିତ୍ର ଭେଟି ଦେଉଛୁ। ସମସ୍ତେ ଆସି ଦେଖନ୍ତୁ। ନମସ୍କାର।